ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ।
ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେ। ଏହି କାର୍ଯ୍ୟକ୍ରମ ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଯେଉଁ କୁଞ୍ଜକାନ୍ତ ସହିତ ଯେଉଁ ରହିଛି ମାଆଙ୍କର ପୂଜା। ଦେଖିପାରୁଥିବେ, ଗତକାଲି ଠାରୁ ଷଷ୍ଠୀ ପୂଜାରେ ମା ଧରାକୁ ଅବତରଣ କରିଛନ୍ତି। ଆମ ସହିତ ସେ ମୁଖ୍ୟ ପୂଜକ ସେ ଅଛନ୍ତି। ଆଜ୍ଞା, କ'ଣ କହିବେ, କାଲିଠୁ କେମିତି କ'ଣ ରୀତିନୀତିରେ ପୂଜା ଆରମ୍ଭ ହୋଇଛି?
ଆମର ଏଠି କୁଞ୍ଜକାନ୍ତ ଚନ୍ଦ୍ରଶେଖର ପ୍ରେସରେ ପୂଜା ଆଜିକି 26 ବର୍ଷ ହେଲା ହେଇ ଆସିଲାଣି। ଇଏ ହେଉଛି ଆମର ଆଶ୍ୱିନ ଶୁକ୍ଳ ଷଷ୍ଠୀରେ ମାଆଙ୍କର ବିଲ୍ୱ ଅଧିବାସ କରାଯାଏ ଏବଂ ଆଜି ସପ୍ତମୀ, ଆଜି ଆମର ନବପତ୍ରିକା ପ୍ରବେଶ, ମାଆଙ୍କର ଚକ୍ଷୁଦାନ, ମାଆଙ୍କର ମହାସ୍ନାନ ଆଉ ଷୋଡ଼ଶୋପଚାର ପୂଜା ଏସବୁ ହେଇସାରିଛି। ବର୍ତ୍ତମାନ ମାଆଙ୍କର ହୋମ କାର୍ଯ୍ୟ ଆରମ୍ଭ ହେଉଛି, ଯଜ୍ଞ କାର୍ଯ୍ୟ ହେବ, 108 ଆହୁତି ପ୍ରଦାନ କରାଯିବ। ଆଉ ଅପରାହ୍ନ 3ଟାରେ ଚଣ୍ଡୀପାଠ ହେବ। ପ୍ରତ୍ୟେକ ଦିନ ଚଣ୍ଡୀପାଠ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ପୂଜା ପାଇଁ ମା ନବମୀ ଦିନ ପୂର୍ଣ୍ଣାହୁତି ହୁଏ, ଦଶମୀ ଦିନ ବିସର୍ଜନ ହୁଏ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଯାହା କହୁଥିଲେ ପୂଜା ମାସ ଯାଇକି ଗତକାଲି ଠାରୁ ଆରମ୍ଭ ହୋଇଛି ଷଷ୍ଠୀ ପୂଜା, ଆଜି ସପ୍ତମୀ ପୂଜା, ଏମିତି ରହିକି ଦଶମୀ ପୂଜାର, ଯାହାକି ସନ୍ଧ୍ୟାରେ ଏଠି ବହୁତ ଭିଡ଼ ହେଇଥାଏ। ଏଠି 108 ଆଳତି ଲୋକ ଦର୍ଶନ କରିବା ପାଇଁ ଏଇ ଯେଉଁ ଆଖପାଖ ଏରିଆ ଅଛି ବହୁତ ଭିଡ଼ ଲାଗିଥାଏ, ଯାହାକି ଚନ୍ଦ୍ରଶେଖର ପ୍ରେସର ପରିସର ରହୁଛି। ସମସ୍ତେ ଅଛନ୍ତି ଯାହାର ରହିଛନ୍ତି ଏଠିକାର ପୂଜାର ପ୍ରତିଷ୍ଠାନ ସଦସ୍ୟ। କ'ଣ କହିବେ ଆପଣ? ପ୍ରତିବର୍ଷ କରୁଛନ୍ତି, 2 ବର୍ଷ କରୋନା ଥିଲା, ସ୍କ୍ରିନ୍ ଲାଗିଥିଲା, ଏଥର ଖୋଲା ହେଇଛି।
ଆଜ୍ଞା।
କ'ଣ କହିବେ?
ଆମର 96, 1996 ମସିହାରୁ ପୂଜା ଆରମ୍ଭ ହେଲା। ବର୍ତ୍ତମାନ ଆମର ଏଇଟା 26 ବର୍ଷ ହେବାକୁ ଯାଉଛି। ଗତ ବର୍ଷ ତ କୋରୋନା 2 ବର୍ଷ ହେଲାଣି ଥିଲା, ତ ସବୁଆଡ଼େ ବନ୍ଦ ବାନ୍ଦ ଥିଲା। ଭକ୍ତମାନେ ବହୁତ ନିରାଶା ଭାବ ନେଇକି ଫେରୁଥିଲେ। ଆଉ ସମସ୍ତେ ବି ଆସିକି ବାହାରୁ ବାହାରୁ ଦର୍ଶନ କରିକି ମାଆଙ୍କୁ ଡାକୁଥିଲେ କି କେମିତି କୋରୋନା ଜଲ୍ଦି, ଏଇ ମହାମାରୀ କେମିତି ଯାଉ, ଆମେମାନେ ଆସି ମାଆଙ୍କର ପୁଣି ଥରେ ପାଦ ଦର୍ଶନ କରିବୁ। ତ ଏ ବର୍ଷ ସେ ସୁଯୋଗ ମିଳିଛି। ଏ ବର୍ଷ କୋରୋନା ବି ନାହିଁ। ଆଜିଠୁ ତ ଆଳତି ଆରମ୍ଭ ହବ। ଆଶା କରୁଛୁ କି 2 ବର୍ଷ ହେଲା ଯୋଉ ମାନେ ମଣ୍ଡପ ଖାଲି ଥିଲା, ଏଇ ବର୍ଷ ପୁରା ପରିପୂର୍ଣ୍ଣ ଆମକୁ ଲାଗିବ ଆଉ ବହୁତ ବଢିଆରେ ଏ ବର୍ଷ ପୂଜା ହବ ବୋଲି ଆଶା କରୁଛୁ।
ଯାହା କହନ୍ତି ଯେ ହେଲା ଯେଉଁ ମାଆଙ୍କର ବିନା ଭକ୍ତରେ ମା ଯେଉଁ ରହୁଥିଲେ, ଏକା ଏକା ରହୁଥିଲେ, କିଛି ସଂକ୍ଷିପ୍ତ ଲୋକମାନଙ୍କ ନେଇକି ପୂଜା ହେଉଥିଲା। ବଟ୍ ଏଇ ବର୍ଷ ସ୍କ୍ରିନ୍ ଯେ ପର୍ଦ୍ଦା ହଟିଯାଇଛି, ଲୋକମାନେ ନିଶ୍ଚିନ୍ତ ଭାବରେ ଯେଉଁ ଆଳତି, ଦିବ୍ୟ ଆଳତି ତଥା ମାଆଙ୍କର ସେ ଦିବ୍ୟ ରୂପକୁ ଦେଖିବା ପାଇଁ ନିଶ୍ଚିନ୍ତ ଭକ୍ତମାନେ ଆସିବେ ବୋଲି ଏଠିକାର ଯେଉଁ ରହିଛନ୍ତି ସଦସ୍ୟ ତଥା ଆମର ପୂଜକ ମହାଶୟ କହିଛନ୍ତି। ଢେଙ୍କାନାଳ କୁଞ୍ଜକାନ୍ତରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।